Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ହରଣ ଅଧ୍ୟାୟର 110 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ସପନି ଓ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟିଏ ଜାଗାରେ ଗଦା କଲେ। ସପନି 100 ଟିକିଆ 6ଟା ବିଡ଼ା ତିଆରି କଲା। ତା ପାଖରେ ଆଉ 44ଟି ପତ୍ର ବଳି ପଡ଼ିଲା। ସେମାନେ କେତୋଟି ପତ୍ର ତୋଳିଥିଲେ? 100 ଟିକିଆ 6ଟା ବିଡ଼ା, ଅର୍ଥାତ୍ ମୋଟ ପତ୍ର ସଂଖ୍ୟା କେତେ ନା 100 ଗୁଣନ 6 ସମାନ 600ଟି। ବଳକା ପତ୍ର ସଂଖ୍ୟା କେତେ ନା 44। ତୋଳା ଯାଇଥିବା ମୋଟ ପତ୍ର ସଂଖ୍ୟା କେତେ ନା 600 ଯୁକ୍ତ 44 ସମାନ 644। ଅତଏବ ସେମାନେ 644ଟି ପତ୍ର ତୋଳିଥିଲେ। 2 ନମ୍ବର, ସୀତା 45ଟି ଫୁଲ ଓ ଗୀତା 30ଟି ଫୁଲ ତୋଳିଲେ। ଦୁହେଁ ତୋଳିଥିବା ଫୁଲକୁ ଏକାଠି କରି ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟି ମାଳା ତିଆରି କଲେ। ତେବେ ପ୍ରତି ମାଳରେ କେତୋଟି ଫୁଲ ରହିଲା? ସୀତା ତୋଳିଥିବା ଫୁଲ ସଂଖ୍ୟା 45ଟି, ଗୀତା ତୋଳିଥିବା ଫୁଲ ସଂଖ୍ୟା 30ଟି। ଦୁଇ ଜଣ ତୋଳିଥିବା ମୋଟ ଫୁଲ ସଂଖ୍ୟା କେତେ ନା 45 ଯୁକ୍ତ 30 ସମାନ 75ଟି। ସେ ଦୁହେଁ 75ଟି ଫୁଲକୁ ସମାନ ସଂଖ୍ୟକ 5ଟି ମାଳ ତିଆରି କଲେ। ତାହେଲେ ପ୍ରତି ମାଳରେ ଫୁଲ ରହିବ 75 ହରଣ 5 ସମାନ 15ଟି। ଅତଏବ ପ୍ରତି ମାଳରେ 15ଟି ଫୁଲ ରହିଲା। 3 ନମ୍ବର, ଜଣେ ବେଲୁନ ବିକାଳି 89ଟି ବେଲୁନ ବିକିବାକୁ ନେଇଥିଲେ। ସେଥିରୁ 17ଟି ବେଲୁନ ଫାଟିଗଲା। ବାକି ତକ ବେଲୁନ 9 ଜଣ ପିଲା ସମାନ ଭାବରେ କିଣିନେଲେ। ପ୍ରତ୍ୟେକ କେତୋଟି ବେଲୁନ କିଣିଲେ? ବେଲୁନ ବିକାଳି ବିକିବାକୁ ନେଇଥିବା ବେଲୁନ ସଂଖ୍ୟା କେତେ ନା 89ଟି। ଫାଟି ଯାଇଥିବା ବେଲୁନ ସଂଖ୍ୟା କେତେ ନା 17ଟି। ଅବଶିଷ୍ଟ ବେଲୁନ କେତେ ରହିଲା ନା 89 ଫେଡ଼ାଣ 17 ସମାନ 72ଟି। ସେହି 72ଟି ବେଲୁନକୁ 9 ଜଣ ପିଲା ସମାନ ଭାବରେ ବାଣ୍ଟି ନେଲେ। ତାହେଲେ ପ୍ରତ୍ୟେକ ପିଲା କେତୋଟି ବେଲୁନ ପାଇବେ ନା 72 ହରଣ 9 ସମାନ 8ଟି। 4 ନମ୍ବର, ଦୀପାବଳି ପାଇଁ ତୁମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ ଓ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲ। ମୋଟରେ କେତୋଟି ମହମବତୀ କିଣିଲ? 6ଟି ଲେଖାଏଁ ମହମବତୀ କେତୋଟି ପ୍ୟାକେଟ୍? 10ଟି ପ୍ୟାକେଟ୍। ତାହେଲେ ମୋଟ ମହମବତୀ କେତେ ନା 10 ଗୁଣନ 6 ସମାନ 60ଟି। ପୁଣି 12ଟି ଲେଖାଏଁ ମହମବତୀ 3ଟି ପ୍ୟାକେଟ୍। ତାହେଲେ ମୋଟ ମହମବତୀ କେତେ ନା 12 ଗୁଣନ 3 ସମାନ 36ଟି। ହେଲେ ସମୁଦାୟ ମହମବତୀ କେତେ ହେଲା ନା 60 ଯୁକ୍ତ 36 ସମାନ 96ଟି। ଅତଏବ ମୋଟରେ 96ଟି ମହମବତୀ କିଣାଗଲା। 5 ନମ୍ବର, ଗୋଟିଏ ଅଟୋରେ 5 ଜଣ ଆସନ୍ତି। ଗୋଟିଏ ଡଙ୍ଗାରେ ଥରକେ 8 ଜଣ ନଈ ପାରି ହୁଅନ୍ତି। ଦିନେ 16ଟି ଅଟୋରେ ଲୋକ ଆସିଲେ। ସେମାନେ ସମସ୍ତେ କେତେ ଥରରେ ନଈ ପାରି ହେବେ? ଗୋଟିଏ ଅଟୋରେ 5 ଜଣ ଆସନ୍ତି। 16ଟି ଅଟୋରେ ଲୋକ ଆସିବେ କେତେ ଜଣ ନା 16 ଗୁଣନ 5 ସମାନ 80 ଜଣ। ଗୋଟିଏ ଡଙ୍ଗାରେ ଥରକେ 8 ଜଣ ପାରି ହୁଅନ୍ତି। ତାହେଲେ 80 ଜଣ ଡଙ୍ଗାରେ ପାରି ହେବେ କେତେ ଥରରେ ନା 80 ହରଣ 8 ସମାନ 10 ଥରରେ। ଅତଏବ ସମସ୍ତେ 10 ଥରରେ ନଈ ପାରି ହେବେ। 6 ନମ୍ବର, ବାପା ବଜାରରୁ କିଛି ଗୋଲାପ ଚାରା ଆଣି ପ୍ରତି ଧାଡ଼ିରେ 8ଟି କରି 9 ଧାଡ଼ିରେ ଲଗାଇଲେ। ଯଦି ପ୍ରତି ଧାଡ଼ିରେ ସେ 6ଟି କରି ଲଗାଇଥାନ୍ତେ, ତେବେ କେତୋଟି ଧାଡ଼ି ହୋଇଥାନ୍ତା? ଗୋଟିଏ ଧାଡ଼ିରେ 8ଟି ଚାରା ଗଛ ଲଗାଗଲା। 9ଟି ଧାଡ଼ିରେ ଚାରା ଗଛ ଲାଗିବ କେତୋଟି ନା 8 ଗୁଣନ 9 ସମାନ 72ଟି। ସେହି 72ଟି ଚାରା ଗଛକୁ ସେ ଯଦି ପ୍ରତି ଧାଡ଼ିରେ 6ଟି କରି ଲଗାଇଥାନ୍ତେ, ତେବେ ଧାଡ଼ି ସଂଖ୍ୟା କେତେ ହେବ ନା 72 ହରଣ 6 ସମାନ 12ଟି। 7 ନମ୍ବର, ବାତ୍ୟା ବେଳେ ଗୋଟିଏ ସାହିରେ ପ୍ରତି ପରିବାରକୁ 6ଟି ପ୍ୟାକେଟ୍ ପାଉଁରୁଟି ଦେବାରୁ 5 ପ୍ୟାକେଟ୍ ବଳି ପଡ଼ିଲା। ସାହିରେ 9ଟି ପରିବାର ଥିଲେ। କେତେ ପ୍ୟାକେଟ୍ ପାଉଁରୁଟି ବଣ୍ଟା ଯିବାକୁ ଆସିଥିଲା? ପ୍ରତି ପରିବାରକୁ ପାଉଁରୁଟି ବଣ୍ଟାଗଲା 6 ପ୍ୟାକେଟ୍। 9ଟି ପରିବାରକୁ ବଣ୍ଟାଯିବ କେତେ ପ୍ୟାକେଟ୍ ନା 6 ଗୁଣନ 9 ସମାନ 54ଟି ପ୍ୟାକେଟ୍। ବଳକା ପାଉଁରୁଟି ସଂଖ୍ୟା କେତେ ନା 5 ପ୍ୟାକେଟ୍। ତାହେଲେ ବଣ୍ଟା ଯିବା ହେବାକୁ ଆସିଥିବା ପାଉଁରୁଟି ପ୍ୟାକେଟ୍ ସଂଖ୍ୟା କେତେ ନା 54 ଯୁକ୍ତ 5 ସମାନ 59ଟି। 8 ନମ୍ବର, ତୁମ ବିଦ୍ୟାଳୟ ପାଠାଗାରରେ 7ଟି ଥାକରେ 315 ଖଣ୍ଡ ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? 7ଟି ଥାକରେ ବହି ଅଛି କେତେ ଖଣ୍ଡ ନା 315 ଖଣ୍ଡ। ଏକଟି ଥାକରେ ବହି ସଂଖ୍ୟା କେତେ ହେବ ନା ଆମେ ହରିଦେଲେ ବାହାରି ପଡ଼ିବ। 315 ହରଣ 7 ସମାନ 45 ଖଣ୍ଡ। 25ଟି ଥାକରେ ବହି ରହିବ କେତେ ନା 45 ଗୁଣନ 25 ସମାନ 1125 ଖଣ୍ଡ।
ଅତଏବ 25ଟି ଥାକରେ ମୋଟ ବହି ସଂଖ୍ୟା 1125 ଖଣ୍ଡ ରହିବ। 9 ନମ୍ବର, ଗୋଟିଏ ଗଛରୁ 5 ଜଣ ପିଲା ମିଶି 248ଟି ଆମ୍ବ ତୋଳିଲେ। ସେଥିରୁ 8ଟି ଆମ୍ବ ନଷ୍ଟ ହୋଇଗଲା। ଅବଶିଷ୍ଟ ଆମ୍ବକୁ ସେମାନେ ସମାନ ଭାଗରେ ବାଣ୍ଟି ନେଲେ। ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଆମ୍ବ ପାଇଲେ? ଗୋଟିଏ ଗଛରୁ 5 ଜଣ ପିଲା ମୋଟ ଆମ୍ବ କେତେ ତୋଳିଥିଲେ ନା 248ଟି। ସେଥିରୁ ଆମ୍ବ ନଷ୍ଟ ହୋଇଗଲା 8ଟି। ଆଉ ଅବଶିଷ୍ଟ ଆମ୍ବ କେତୋଟି ରହିଲା ନା 248 ଫେଡ଼ାଣ 8 ସମାନ 240ଟି। ସେହି 240ଟି ଆମ୍ବକୁ ସମାନ 5 ଭାଗ କରାଗଲା। ତାହେଲେ ପ୍ରତି ପିଲା କେତେଟି ଆମ୍ବ ପାଇବେ ନା 240 ହରଣ 5 ସମାନ 48ଟି। ଅତଏବ ପ୍ରତ୍ୟେକ ପିଲା 48ଟି ଲେଖାଏଁ ଆମ୍ବ ପାଇଲେ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।